ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ମୂର୍ତ୍ତି କେଉଁଠି? ଓଡ଼ିଶାର ଦୀର୍ଘତମ ମୂର୍ତ୍ତି କେଉଁଠି? ଉତ୍ତର ରାଉରକେଲା ହନୁମାନ ମୂର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମେଳା କେଉଁଠି? ଓଡ଼ିଶାର ବଡ଼ ମେଳା କେଉଁଠି? ଉତ୍ତର କଟକର ବାଲିଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଓଡ଼ିଶାର ବଡ଼ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଉତ୍ତର ଅଟ୍ରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସୁଡ଼ଙ୍ଗ ପଥର ନାମ କ'ଣ? ଓଡ଼ିଶାର ବଡ଼ ସୁଡ଼ଙ୍ଗ ପଥର ନାମ କ'ଣ? ଉତ୍ତର ମାଲିଗୁଡ଼ା, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗୁମ୍ଫା କେଉଁଠି? ଓଡ଼ିଶାର ବଡ଼ ଗୁମ୍ଫା କେଉଁଠି? ଉତ୍ତର ଉଦୟଗିରିର ରାଣୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟିର ନାମ କ'ଣ? ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟିର ନାମ କ'ଣ? ଉତ୍ତର ଚାନ୍ଦିପୁର, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, PTI ର ଫୁଲ ଫର୍ମ କ'ଣ? PTI ର ଫୁଲ ଫର୍ମ କ'ଣ? ଉତ୍ତର ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର। ପରବର୍ତ୍ତୀ ପ୍ରଶ୍ନ, RI ର ଫୁଲ ଫର୍ମ କ'ଣ? RI ର ଫୁଲ ଫର୍ମ କ'ଣ? ଉତ୍ତର ରେଭିନ୍ୟୁ ଇନ୍ସପେକ୍ଟର। ପରବର୍ତ୍ତୀ ପ୍ରଶ୍ନ, RBI ର ଫୁଲ ଫର୍ମ କ'ଣ? RBI ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ଗଣ୍ଡ କେଉଁଠି ଅଛି? ସାତକୋଶିଆ ଗଣ୍ଡ କେଉଁଠି ଅଛି? ଉତ୍ତର ଟିକରପଡ଼ା, ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ବକୁଳ ବନର ପଞ୍ଚସଖା ସମାଧି କେଉଁଠି ଅଛି? ବକୁଳ ବନର ପଞ୍ଚସଖା ସମାଧି କେଉଁଠି ଅଛି? ଉତ୍ତର ସାକ୍ଷୀଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଜଣେ ଯେତେ ଖାଇଲେ ମଧ୍ୟ ତାହାର ପେଟ ପୂରିବ ନାହିଁ? ଉତ୍ତର ରାଣ।